ବେଦ ପଥ ଅନୁସରଣ କରନ୍ତୁ। ବେଦ ହେଉଛି ମନୁଷ୍ୟ ମାତ୍ରକେ। ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଜୈନ, ବୌଦ୍ଧ ଇତ୍ୟାଦି ଭେଦଭାବ କୌଣସି ମତପନ୍ଥ ସମ୍ପ୍ରଦାୟ ପାଇଁ କି ନୁହେଁ। କାହିଁକି ନା ସୃଷ୍ଟି ପ୍ରାରମ୍ଭରୁ ବେଦ ଈଶ୍ୱର ସମସ୍ତ ମାନବ ମାତ୍ରକେ ଦେଲେ ଓ ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କର ମଧ୍ୟ କେଉଁପରି ଭାବରେ କଲ୍ୟାଣ କରାଯାଇପାରିବ ବେଦରେ ଅଛି। କିନ୍ତୁ ବାଇବେଲ, କୁରାନ ଓ ହିନ୍ଦୁ ଶାସ୍ତ୍ରମାନଙ୍କରେ ମଧ୍ୟ ଜୀବ ହତ୍ୟା କରିବା ପାଇଁ ତାଙ୍କର ଈଶ୍ୱର, ନିର୍ଦ୍ଦୟୀ ଈଶ୍ୱର ଆଦେଶ ଦେଉଛନ୍ତି। ତାହେଲେ ସେଟା ଈଶ୍ୱରୀୟ ବାଣୀ ହୋଇପାରିବ ନାହିଁ। କେବଳ ବେଦ ହିଁ ଈଶ୍ୱରୀୟ ବାଣୀ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସାମବେଦ ଅଧ୍ୟୟନ କରୁଛେ। ଦେଖନ୍ତୁ କ'ଣ କହୁଛନ୍ତି ଏଠିରେ। परमेश्वर अव्यक्त रूप से सबके हृदय में सन्निविष्ट है, उसे पवित्रेंद्रिय पवित्र वाणी वाला आत्मसेवी मनुष्य ही वेद मंत्रों से स्तुति करता हुआ प्रकट करने में समर्थ होता है और परमेश्वर प्रकट होकर हृदय को पवित्र कराता है। ଏଇ ଜାଗାରେ କହିଲେ କ'ଣ ବୋଲି? ଈଶ୍ୱରଙ୍କୁ ସେହି ଲୋକମାନେ ହୃଦୟ ମନ ମନ୍ଦିରରେ ଜାଣିପାରିବେ ଯେଉଁମାନେ ପବିତ୍ରେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସତ୍କାର୍ଯ୍ୟରେ ଲଗାନ୍ତି, ଆଖିରେ ଖରାପ ଜିନିଷ ଦେଖନ୍ତିନି, କାନରେ ଖରାପ କଥା ଶୁଣନ୍ତିନି ଓ ପ୍ରତ୍ୟେକ ଇନ୍ଦ୍ରିୟରେ ଖରାପ କାର୍ଯ୍ୟ କରନ୍ତିନି। ଯେଉଁ ଯେଉଁ କାର୍ଯ୍ୟ କରିବାର କଥା ସେହି ସେହି କାର୍ଯ୍ୟ କରନ୍ତି ଓ ପବିତ୍ର ବାଣୀବାଲା ସେମାନେ ଈଶ୍ୱରଙ୍କର ସାକ୍ଷାତକାର କରିପାରିବେ। ବେଦ ମନ୍ତ୍ରରେ ଈଶ୍ୱରଙ୍କର ସ୍ତୁତି କରିକି, ଈଶ୍ୱରଙ୍କ ଗୁଣଗାନ କରିକି ଜୀବନରେ ଆନନ୍ଦ ପାଇପାରିବେ। କିନ୍ତୁ ଭାଇ ବନ୍ଧୁମାନେ, ଅନେକ ଖ୍ରୀଷ୍ଟିଆନ, ମୁସଲମାନ ଓ ନାସ୍ତିକ ଲୋକମାନେ କହିଥାନ୍ତି ବେଦରେ ଭୁଲ ଅଛି, ବେଦର ଈଶ୍ୱର କିଛି କରିପାରନ୍ତିନି। ତ ଈଶ୍ୱର ବେଦର ନୁହେଁ କି ଖ୍ରୀଷ୍ଟିଆନର ନୁହେଁ କି ମୁସଲମାନର ନୁହେଁ, ସମସ୍ତଙ୍କର ଈଶ୍ୱର। ଓ ସେ ସୃଷ୍ଟି ପ୍ରାରମ୍ଭରୁ ବେଦ ଜ୍ଞାନ ମାନବ ମାତ୍ରକେ ଦେଲେ। ତାପରେ ପରେ ବାଇବେଲ, କୁରାନ, ତ୍ରିପିଟକ ଇତ୍ୟାଦି ଶାସ୍ତ୍ରମାନ ଆସିଅଛି ଓ ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ଇତ୍ୟାଦି ଓ ଗୋଟେ ସନାତନ ବୈଦିକ ଧର୍ମ ଥିଲା। ଓ ଈଶ୍ୱର ଏହି ବେଦ ମାଧ୍ୟମରେ ଆଦେଶ ଦେଉଛନ୍ତି ଯେ ତୁମେ ପବିତ୍ର ଇନ୍ଦ୍ରିୟବାଲା ହୁଅ, ପବିତ୍ର ବାଣୀବାଲା ହୁଅ ଓ ସମସ୍ତଙ୍କର ସେବା କର, ମନରେ ଖରାପ ବିଚାର ରଖ ନାହିଁ। ତାପରେ ତୁମେ ବେଦ ମନ୍ତ୍ରକୁ ବୁଝିପାରିବ ଓ ବେଦ ମନ୍ତ୍ରକୁ ବୁଝିପାରିଲେ, ଜାଣିଲେ, ପାଳନ କଲେ ନିଜର ଜୀବନ ଉଜ୍ଜ୍ୱଳମୟ, ଆନନ୍ଦମୟ ହୋଇଯିବ ବୋଲିକି କହୁଛନ୍ତି। ସେଥିପାଇଁ ଯଦି ଖ୍ରୀଷ୍ଟିଆନ ମାନେ ବୁଝିପାରୁନାହାନ୍ତି, ସେମାନେ ମାଛ, ମାଂସ, ଅଣ୍ଡା ଖାଉଛନ୍ତି। ମୁସଲମାନ ମାନେ, ହିନ୍ଦୁମାନେ ମଧ୍ୟ ସେମାନେ ବୁଝିପାରିବେ ନାହିଁ କି ମନ୍ତ୍ରର ବ୍ୟାଖ୍ୟା କରିପାରିବେ ନାହିଁ। ବହୁତ ପଢ଼ିବାକୁ ପଡ଼ିଥାଏ, ପଢ଼ିକି ସୁଦ୍ଧା ଲୋକମାନେ କରିପାରିବେ ନାହିଁ। ନହେଲେ ବୈଜ୍ଞାନିକ କଲେକ୍ଟର ମାନେ କରିଦେଇଥାନ୍ତେ ଭାଷ୍ୟ, ସେମାନଙ୍କର ମଧ୍ୟ ବଶରେ ନାହିଁ ସେସବୁ। ଯେତେବେଳେ ପର୍ଯ୍ୟନ୍ତ ପବିତ୍ର ଇନ୍ଦ୍ରିୟ ହେବନି, ଖରାପ କାର୍ଯ୍ୟ ଆମେ ଛାଡ଼ିବାନି, ମଦ, ମାଂସ, ଅଣ୍ଡା ଆମେ ତ୍ୟାଗ କରିବାନି, ତମାଖୁ ସେବନ କରୁଥିଲେ କେମିତି ଜାଣିବା? ଏ ମନ୍ତ୍ରକୁ ବୁଝିପାରିବା ନାହିଁ। ସେଥିପାଇଁ ଏସବୁକୁ ଆମେ ତ୍ୟାଗ କଲେ ଆମେ ବେଦ ମନ୍ତ୍ରର ସାକ୍ଷାତକାର କରିପାରିବା, ଈଶ୍ୱରଙ୍କୁ ଭଲ ଭାବରେ ଜାଣିକି ଆମେ ଆନନ୍ଦ ପ୍ରାପ୍ତ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମ୍ଭେ ଖରାପ କାର୍ଯ୍ୟ କରୁଥିବା, ସତ୍ୟ ଧର୍ମ ନ୍ୟାୟ ପଥରେ ଯିବା ନାହିଁ, ଅଧର୍ମ ଅନ୍ୟାୟ ଦୁର୍ନୀତି କରୁଥିବା, ସେତେବେଳେ ପର୍ଯ୍ୟନ୍ତ ବେଦ ମନ୍ତ୍ରକୁ ଭଲ ଭାବରେ ବୁଝିବାର ଅସମ୍ଭବ। ସେଥିପାଇଁ ଆପଣମାନେ ସତ୍ମାର୍ଗରେ ଚାଲନ୍ତୁ ଓ ବେଦ ପଥ ଅନୁସରଣ କରନ୍ତୁ। ବେଦ ହେଉଛି ମନୁଷ୍ୟ ମାତ୍ରକେ। ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଜୈନ, ବୌଦ୍ଧ ଇତ୍ୟାଦି ଭେଦଭାବ କୌଣସି ମତପନ୍ଥ ସମ୍ପ୍ରଦାୟ ପାଇଁ କି ନୁହେଁ। କାହିଁକି ନା ସୃଷ୍ଟି ପ୍ରାରମ୍ଭରୁ ବେଦ ଈଶ୍ୱର ସମସ୍ତ ମାନବ ମାତ୍ରକେ ଦେଲେ ଓ ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କର ମଧ୍ୟ କେଉଁପରି ଭାବରେ କଲ୍ୟାଣ କରାଯାଇପାରିବ ବେଦରେ ଅଛି। କିନ୍ତୁ ବାଇବେଲ, କୁରାନ ହଉ, ହିନ୍ଦୁ ଶାସ୍ତ୍ରମାନଙ୍କରେ ମଧ୍ୟ ଜୀବ ହତ୍ୟା କରିବା ପାଇଁ ତାଙ୍କର ଈଶ୍ୱର, ନିର୍ଦ୍ଦୟୀ ଈଶ୍ୱର ଆଦେଶ ଦେଉଛନ୍ତି, ତାହେଲେ ସେଟା ଈଶ୍ୱରୀୟ ବାଣୀ ହୋଇପାରିବ ନାହିଁ। କେବଳ ବେଦ ହିଁ ଈଶ୍ୱରୀୟ ବାଣୀ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।